କୁକୁରମାନଙ୍କର ଖାଦ୍ୟ, ଯୋଉଟାକି ମୁଁ ଚିନୁକୁ ଖୁଆଇବି।
ଏ ର।
Veg omelette. ୟାକୁ ନାଁ ଦେଇଛି ମୁଁ।
ହ୍ୟାଲୋ ଗାଇଜ, ଗୋଟେ ନୂଆ ବ୍ଲଗ ସ୍ୱାଗତ କରିଛି। ତ ମୁଁ ହେଉଛି ରାଜେଶ ନବୀନ। ହେଲା ତ ଆଜି ଗୋଟେ ପ୍ଲାନିଂ ଅଛି, ଯିବା ଗୋଟେ ଜାଗାକୁ, ମାନେ ଟିକେ ଫଟୋ ଉଠା ଉଠି କରିବା ପାଇଁ ଯିବା ଭାବୁଛି। ତ ଚାଲ ଦେଖିବା, ହେଲେ ଆଜି ହେଇପାରେ ନ ହେଇପାରେ, ତ କହିଛି ମାନେ ଯିବାକୁ ଚେଷ୍ଟା କରିବି। ତ ଚାଲ ଯିବା, ଟିକେ ଖାଇବ ବର୍ତ୍ତମାନ ଆଳୁ ଜିରୋ ଭଜା, ମାନେ ବିନ୍ସ ଫୁଲକୋବି ଭଜା, ଭାତ, ଡାଲି ଖାଇ ପକେଇବା, ଯିବା। ଖାଇକିରି ଟିକେ ସମୟ ମୋବାଇଲ ଦେଖୁଥିଲି। ଏବେ ଯିବା ବାହାରିଥିଲି, କିଏ ହେଲେ ବାହାରିଲେନି। ଏବେ ଖାଲି ଫଟୋ ସବୁଟା ମାଗିଲା, ଫଟୋ ସବୁ ଦେବାକୁ ପଡ଼ିବ। ଆଣ୍ଡ ଚାଲିଛି ତାର ପ୍ରୋସେସିଂ, ଲାଗିବ ଗୋଟେ 15 ମିନିଟ୍, ଅଧଘଣ୍ଟା। ତ ବର୍ତ୍ତମାନ ଯେଉଁ କାମ ଧନ୍ଦା ନଥିଲେ ଲୋକମାନେ ଯଦି ମାନେ କାମ କଲା ବୋଲେ ଯେଉଁ ହାଟ ଫାଟ କରୁନାହାନ୍ତି ଓରା ସୋରା। ଏବେ ସାଦା ଆମ୍ବଲେଟ୍ କରୁଛି। କାହିଁ ଝିଅ, ଆରେ କିଏ ଭଳିଆ ହେଇଛି ଲୋ? କିଏ କେଉଁ ପଡ଼ିଛି କହ, କେଉଁ କେଉଁ ପଡ଼ିଛି କହିଲ?
ଆକ୍ଚୁଆଲି ମୁଁ ଆପଣଙ୍କୁ କାହିଁ କହିବି?
ଆକ୍ଚୁଆଲି ଆପଣ କହିଲେ ଟିକେ ଦର୍ଶକମାନେ ଦେଖିଲେ ଟିକେ ଆପଣ ଭଳିଆ ଯେଉଁ ଭୁଜିଆ କି ଆମ୍ବଲେଟ୍ ଜାଣିପାରିବେ।
ଏଇଟା ହେଉଛି ଆମର ଭୁଜିଆ।
ହେଁ, ଭୁଜିଆ ହେଲେ ମତେ ଆମ୍ବଲେଟ୍ କହିକିରି କରିଥିଲୁ। କେଉଁ କେଉଁ ପଡ଼ିଛି ଟିକେ କୁହନ୍ତୁ।
ଦେଖିଲେ ଜାଣିପାରୁନି।
ଦେଖିଲେ ମାନେ ଆପଣ କହିଲେ ଟିକେ ଭଲ ଲାଗିବ, କୁହନ୍ତୁ ଟିକେ।
କି?
କଲ।
ମୁଁ କ'ଣ ପାଇଁ କହିବି?
କହୁନା ନାଇଁ।
ମୁଁ କହିବା ପାଇଁ ବଡ଼ ବଡ଼ ୟୁଟ୍ୟୁବର୍ସ ମାନେ ଆସିବା ଦରକାର ତୋ ରାସ ବାବୁ, ବାସ ବାବୁ ନୁହଁ।
ଗଳି ତୁ କଲେ।
କ'ଣ କହିବା?
ତୁ କହ, କ'ଣ କ'ଣ ଗାଁରେ ପଡ଼ିଛି ଇନଗ୍ରିଡ଼ିଏଣ୍ଟ?
ପଡ଼ିଛି baking powder, baking soda, baking ମସଲା, ବେକିଂ।
ଖାଲି ଫୁଲିଲା ଭଳିଆ ଜିନିଷ ନା କିଏ ପଡ଼ିଛି, ମାନେ ଖାଇଲା ଭଳିଆ ଜିନିଷ ହେଲେ?
ଏଇଟା ହେଉଛି ଆମର ମସଲା ତରକାରୀ।
ମାନେ କ'ଣ କ'ଣ ପଡ଼ିଛି? ବେସନ ହେଇ କ'ଣ ଏମିତି ପଡ଼ିଥିବ ତାହା କହ। କେଉଁ କେଉଁ ପଡ଼ିଛି କହୁନୁ ଆ।
କ'ଣ କ'ଣ ପଡ଼ିଛି ତୋତେ କାଣା କହିବି ମୁଁ ଏଇଟା?
ଆକ୍ଚୁଆଲି ଯୋଉଟା ଥିଲା ସେଇଟା ଘାଣ୍ଟିକି ପକେଇ ଦେଇଛି। ଲୁଣ ପକେଇଛି ନା ନାଇଁ?
ପକେଇଛି।
ତ ଟେଷ୍ଟ କରିବା ପାଇଁ ଆମକୁ ଟିକେ ଦେଇପାରିବେ କି?
ହଁ, sure.
ହଁ, ଟିକେ ଦିଅନ୍ତୁ। ଟିକେ ମିନ୍ସ ମାନେ ଗୋଟେ ଭାଗ ବୋଲି କହୁଥିଲେ।
ସିଓର ଦେଇପାରିବି, ଚାଖନ୍ତୁ। ଚାଖିଲେ ଆପଣ ଚାଖନ୍ତୁ। ଆଉ
ତ ଆମେ ଏଠାରେ ବର୍ତ୍ତମାନ
ଟେଷ୍ଟ କରିବାକୁ ଯାଉଛୁ ଆମର ସ୍ପେଶିଆଲ ଖାଇବା।
ଆକ୍ଚୁଆଲି କହିବାକୁ ଗଲେ
ବେସନ ବେସନ ଲାଗୁଛି।
ଭଲ ଲାଗୁଛି, ହଁ, ଭଲ ଲାଗୁଛି ତ। ଯାହା ଟିକେ ସିଝିବା ଆଉ ଟିକେ ଇଏ ହେଇଯାତା।
ହେଇନି, ତୁ କ୍ୟାମେରା ଗଲେ।
ଓକେ।
ଏଇଟା ମୁଁ ଟେଷ୍ଟ ପାଇଁ କରିଥିଲି, ତାପରେ ଆଉ ଥରେ ଏତିକି ଅଛି ନା କରିବା ପାଇଁ।
ଓ ସତେ? କାହିଁ ଟିକେ ମୁହଁ ଟିକେ।
ମୋର ଏତେ ସୁନ୍ଦର ମୁହଁ ତ ପାଇଁ ଯୋଗ୍ୟ ତ କ୍ୟାମେରାର ଯୋଗ୍ୟତା ନାହିଁ ମୋର ଏ ବଦଳି।
ଟିକେ ମୁହଁଟା ଟିକେ ଟିକେ। ହଁ, ଦେଖିଲ, ଏବେ ସତ କଥାଟା କହିଲା। ଓକେ, ଲାଇଟ୍ ନାହିଁ ହେଲେ ମୋବାଇଲ ଟର୍ଚ ଲଗେଇଛି।
ଆମଲେଟ୍ ଖାଉ ନା ଭୁଜିଆ ଖାଉ?
ମୁଁ ଆମ୍ଲେଟ୍ ଖାଇବି। ଆଉ ତେଲ ଟିକେ ପକା ହେଉଛି।
ଏ ହେଉଛି ଆମର ସୁପର ସ୍ପେଶିଆଲ ଆମଲେଟ୍।
ତାପରେ କୋଉ ଟାଇପ୍ର ପକା ହେଉଛି?
ଦେଖନ୍ତୁ, ପକଉଛି, ଏମିତି ପକଉବୁ। ଆଉ ଟିକେ ବଡ଼ ଚାମ୍ପ ବେଲା ନେଇଥାନ୍ତୁ ଯଦି ସାଇଜରେ ପକେଇଥାନ୍ତୁ।
ତାପରେ ବଡ଼ ବେଲା ନଥିଲେ?
ନା।
କିଅ ନାହିଁ ଆ ଥିଲା ତ ଏବେ ଆଣିଛି ମୁଁ।
ଆଉ ଆଣିକି ଦଉନୁ।
ଦେଖ, ସକାଳୁ କିଛି କରିନି।
ଇଏ ହେଉଛି ଭେଜ୍ ଆମଲେଟ୍। ୟାକୁ ନାଁ ଦେଇଛି ମୁଁ।
କିଅ ନା ଦେଇଛୁ? ହେଲା ତ ଏବେ ୟୁଟ୍ୟୁବ୍ ଦେଖୁଥିଲି, ହିଷ୍ଟ୍ରି ତୋର ଏବେ ଆମ୍ଲେଟ୍ କେମିତି କରାହେଉଛି ଦେଖିଦେଲୁ।
ଆମଲେଟ୍ ଆମଲେଟ୍, ଭେଜ୍ ଆମଲେଟ୍ କ'ଣ?
ଏଇ ଆମ୍ଲେଟ୍ ଆଇରେ ଅଣ୍ଡା କେଶର ଜାଗାରେ ଇଏ ପଡ଼ୁଛି। ଟିକେ ହାଇ ଫ୍ଲେମ୍ ଦେ, ତଳଟା ଟିକେ ସିଝୁ, ତାପରେ ଉପରଟା ଇଏ କରୁ। ମୂର୍ଖ ନାଇଁ କଲ୍ ଫ୍ଲେମ୍ ଦେ, ଲାଇଟ୍ ଆଉ ଟିକେ ଦେ ବୋଲେ ତଳଟା ନ ଲାଗୁନି।
ସାହସ କେମିତି ହେଲା?
ଏ ମୁହଁଟା ଦେଖା ନା ଅଡ଼ି, ଏ ହାତ ଲଗଉ ରା ଲାଗୁଛି।
ଏ ଫ୍ରେମ୍ ତ ଟିକେ ଗରମ ହଉ, ତାପରେ ବାହାର କରିପାରୁଛନ୍ତି।
ଇଏ ହେଉଛି କୁକୁରମାନଙ୍କର ଖାଦ୍ୟ, ଯୋଉଟାକି ମୁଁ ଚିନୁକୁ ଖୁଆଇବି।
ଏ ର।
ମୁଁ ସ୍ପେଶାଲ ମୋର ଡଗି ପାଇଁ ମଗେଇଥିଲି ଏ ଖାଇବା। ଦେଖନ୍ତୁ, ବହୁତ ସୁଆଦ ଚିକନ ଖାଇଲା ଭଳିଆ ଖାଇ ଦେଉଛି। କିଏ ଦେଖିବ ରେ? ଦେଖନ୍ତୁ।
ଆଉ ଏଇଟା ତ ତୁ ତ ସିନେମାଟୋଗ୍ରାଫି ହେଇଛୁ, ଆଉ ଲୋକ ମାଡ଼ି। ଉଇୟୋ, ସକ୍ସେସ୍ ହେଇଗଲା ଲୋ। ୟୋ ଲୋ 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 ଲୋ, ଇଆଡ଼େ ଦେଖିଲ। ତ ବର୍ତ୍ତମାନ ଭିଡ଼ିଓ ପାଇଁ ମୋତେ ଖୁଆଇବା ଯାଉଛି।
गजब बेइज्जती है।
ୟୋ ହୁଁ ହୁଁ କୁହା ହେଲା।
साला ये दुख का खत्म नहीं होता बे।
ଦେଲ। ବର୍ତ୍ତମାନ ଆମର ଆମଲେଟ୍ ହେଇଯାଇଛି। ମୋ ଆମଲେଟ୍ ସେଇଟା, ତା ଆମଲେଟ୍ ସେଇଟା। ତ ଏବେ ସେଇ ବଇକିରି ଖାଉଛି। ଜାଣିଛନ୍ତି ଦର୍ଶକ ବନ୍ଧୁ, ଆପଣ ମୋ କେଉଁ ଟାଇପ୍ର, ଘୋଡ଼େଇଲେ କିଛି ଲାଭ ନାହିଁ। କାଟିଆ ବେଇଜ୍ଜତି।
A few hours later.
ବର୍ତ୍ତମାନ ଏବେ ବନେଇ ସାରିଲେଣି ଆମର। ଆଉ ଥରେ ଖାଇବା ପୁଣି ଟିକେ ମୁଢ଼ି। ସେଇଟା ଖାଇଲା ପରେ ଗୋଟେ କେତେଟା ସେତେବେଳେ ହେଇଥିଲା, ଆଟଲିଷ୍ଟ 2ଟା ହେଇଥିଲା, ଏବେ ହେଇଛି 6ଟା। ତ ଏବେ ମୁଢ଼ି ଦେଖିପାରୁଥିବେ କ୍ୱାଣ୍ଟିଟି, ଆମର କ୍ୱାଣ୍ଟିଟି ଟିକେ ଦେଖିପାରୁଥିବେ। ନହେଲେ କ୍ୱାଣ୍ଟିଟି ଦେଖିପାରୁଥିବେ, ଏତିକି ମୁଢ଼ିକୁ ଏତିକି ମିକ୍ସଚର। ଆଉ ବସୁଛୁ ଆମେ ଚାରି ଜଣ କନ୍ଦେଇ ଖାଲି ତ କହିଦେଲି ଯେ। ତ ଆମର ଏଇଟା ଗାଁ ମିକ୍ସଚର। ଯଦି ଆସିବେ ମୋତେ କଣ୍ଟାକ୍ଟ କରିବେ। 100 ଟଙ୍କାରେ ମିଳିଯାଉଛି, 95 ଟଙ୍କାରେ ମୋତେ ମିଳୁଛି, ଆଉ ଆପଣଙ୍କୁ 100 ଟଙ୍କା ଦେବି। ବର୍ତ୍ତମାନ ଆମର ହେଇଗଲାଣି ଆମର ବର୍ତ୍ତମାନ ମୁଢ଼ି ମିକ୍ସଚର। ତ ଆମେ ଏତେ ଏତେ ଖାଇଥାଉ, ଆପଣ ଦେଖିଦିଅନ୍ତୁ।
କେତେ ଜଣ ଖାଉଛୁ କହୁନୁ? ଏତେ ଏତେ ଖାଇବା କଥା କହୁଛୁ।
ଚାରି ଜଣ। ତ ବର୍ତ୍ତମାନ ସରିଲା ସେତିକ। ତ ଆଉ ଥରେ ଯାଇଛି, ଆଉ ଥରେ ପିଛାଟା ଆଇବ, ତାପରେ ଖାଉ। ଆଜି ଖାଲି ଖାଉ ଖାଉ ଖାଉ। ଆହୁରି ପିଞ୍ଛାଟା ଖଣ୍ଡେ ପଳେଇ ଆଇଲା। ପିଞ୍ଛା ନା ଗାମେଲାଟା, ଗାମେଲା ଟିକେ ଆଉ ଟିକେ ଅଧିକ ହେଇଯାଉଛି। ଗାମେଲାଟା ଆଇଲା ତ ଦେଖିପାରୁଥିବେ। ରଖିଲ ତଳେ ରଖେ। ରଖେ, ମୁଁ ଖାଇନି କାଣା। ତ ଆଉ ଥରେ ଗାମେଲାଟା ପଳେଇଲା। ତ ଏତିକି ଆଉ ଥରେ ଖାଇବା। ଭଲ ଭଲ ମନ୍ତ ଖାଇବା ଆଜି, ଖାଇବା ଖାଲି ଆଜି ଖାଇବା, ସକାଳୁ ଖାଲି ଖାଇବା ଏକା।
ସେଇଟାରୁ ମିଚର ଆଣିଲୁ?
ନି ନି, ମତେ ଟିକେ।
ଏତେଟାରୁ ମିଚର ଥିଲା, ଆଣିଲୁ? ମୋ ଜଟାରେ ବନ୍ଦ ହେଇଥିଲା।
ସେତିକି କହିଲେ ଆଉ ଦଉନାହାନ୍ତି, ଧରି ଧରି ପଲେ ଦେଲ। ଗୋଟେ ଭିଡ଼ିଓ କରିଦିଏ, ଧରେ ଦଉ ତାହେଲେ। ପୁଣି ଥରେ ଆଉ ଥରେ କିଏ ତୋତେ ଗମା ଲାଗି ଗଲ। ଆଉ ଥରେ କାଣି ସେ ଆମ୍ବଲେଟ୍ ଫାମ୍ବଲେଟ୍ ଆଉ କଲାଣି। ଏଇଟାକୁ ବେସନ ଫେସନ ରହିଲେ କିଏ ହେଉଛି ପରା। ଫାଇନାଲି ରାତିର ଖିଆ ଆସିଲା ହାରି ଭାତ, ସକାଳ ଆଳୁ ଭଜା, ସକାଳ ଇଏ, ସକାଳ ଇଏ। ତ ଏତିକି ଖାଇ ପକେଇବା। ତାପରେ ଆଉ ଖାଇ ଖାଇ। Do like and subscribe. Thank you for watching. Bye. Okay.